ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 4 ନଭେମ୍ବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଏଥର ଫୁଟିବନି ଦୀପାବଳିରେ ବାଣ, ବାଣ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତାହା ସହିତ ଅନ୍ୟ ଖବରରେ ପୁଣି ଆସୁଛି ଏକ ଆର୍ଥିକ ପ୍ୟାକେଜ, ଲୋକମାନଙ୍କୁ ମିଳିପାରେ ଟଙ୍କା। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସ୍କୁଲ କଲେଜ ଖୋଲିବା ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତାହା ସହିତ ଆଜି ଓଡ଼ିଶାରୁ କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆଇପିଏଲ୍ଠୁ ଆରମ୍ଭ କରି ରାଜନୀତିର ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ଅନ୍ତଃରାଜ୍ୟ ବସ୍ ସେବା ଆରମ୍ଭ ହେଲା, ଲୋକମାନେ ବାହାର ରାଜ୍ୟକୁ ଯାଇପାରିବେ ଏଣିକି। ସୂଚନା ଅନୁସାରେ ଯାତ୍ରୀଙ୍କ ପାଇଁ ଖୁସି ଖବର, ପାର୍ବଣ ଋତୁରେ ଅନ୍ତଃରାଜ୍ୟ ବସ୍ ସେବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯାତ୍ରୀଙ୍କ ସେବା ପାଇଁ 3467ଟି ବସ୍ ଚଳାଚଳ କରିଛି। ଦୀର୍ଘ 6 ମାସ ପରେ ଏହି ସେବା ପୁନର୍ବାର ଆରମ୍ଭ ହୋଇଥିବାରୁ ଏଣିକି ଯାତ୍ରୀମାନେ ଓଡ଼ିଶାରୁ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟକୁ ବସରେ ଯାତାୟାତ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ଦିଲ୍ଲୀ ବିମାନ ବନ୍ଦରରେ ସବୁ ଯାତ୍ରୀ କରିପାରିବେ କରୋନା ପରୀକ୍ଷା। ସୂଚନା ଅନୁସାରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦେଶରୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ପରୀକ୍ଷଣର ସୁବିଧା ରହିଥିଲା। ଏଠାରେ କୋଭିଡ ପରୀକ୍ଷା କରିବା ପାଇଁ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ବିମାନ ବନ୍ଦରରୁ ବିଦେଶ ଯାଉଥିବା ଯାତ୍ରୀ ଏବଂ ଘରୋଇ ଯାତ୍ରୀଙ୍କ ପାଇଁ ବିମାନ ଯାତ୍ରୀ ପୂର୍ବରୁ କୋଭିଡ ପରୀକ୍ଷା କରିବାକୁ ସବୁ ସୁବିଧା ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଫ୍ରାନ୍ସରୁ ଆଜି ଆସୁଛି ଭାରତକୁ ତିନୋଟି ରାଫେଲ ଯୁଦ୍ଧ ବିମାନ, ଚୀନକୁ ଦିଆଯିବ ଉଚିତ ଶିକ୍ଷା। ସୂଚନା ଅନୁସାରେ ଆଜିଠୁ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, କାରଣ ଆଜି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ ବାୟୁସେନାକୁ ମିଳିବ। ଆଜି ସନ୍ଧ୍ୟା ସୁଦ୍ଧା ଫ୍ରାନ୍ସରୁ ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ପହଞ୍ଚିବ। ପରବର୍ତ୍ତୀ ଖବର, ଆସିବ ଆଉ ଏକ ଆର୍ଥିକ ପ୍ୟାକେଜ, ମିଳିପାରେ କିଛି ସହାୟତା। ସୂଚନା ଅନୁସାରେ କରୋନା ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅଣ୍ଟା ସଳଖି ଛିଡ଼ା ହୋଇନାହିଁ। ସରକାର ପୂର୍ବରୁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏହାପରେ ପାର୍ବଣ ବଜାରର ଉତ୍ସାହ ବଢ଼ାଇବା ଲାଗି ସରକାର କର୍ମଚାରୀଙ୍କ ଲାଗି ପ୍ରାୟ 73,000 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ମାଧ୍ୟମରେ ସରକାରୀ କର୍ମଚାରୀଙ୍କୁ କିଛି ଆର୍ଥିକ ସହାୟତା ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଏଥର ଅତି ପାଖରୁ ପତିତ ପାବନ ଦର୍ଶନ କରିପାରିବେ ଭକ୍ତ। ସୂଚନା ଅନୁସାରେ ପତିତ ପାବନକୁ ଅତି ପାଖରୁ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ସୁବିଧା ଦର୍ଶନ ଲାଗି ବ୍ୟାରିକେଡରୁ ପ୍ରାୟ 20 ଫୁଟ ଘୁଞ୍ଚାଇ ଦିଆଯାଇଛି। ବ୍ୟାରିକେଡ ଘୁଞ୍ଚିବା ଯୋଗୁଁ ସିଂହଦ୍ୱାର ଅତି ପାଖରୁ ପତିତ ପାବନକୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିର ପରବର୍ତ୍ତୀ ଖବର, ଭାରତ ସହଯୋଗରେ ନେପାଳରେ ନିର୍ମାଣ ହେଲା ବିଦ୍ୟାଳୟ ଭବନ। ସୂଚନା ଅନୁସାରେ କାଲି ନେପାଳର କେନ୍ଦ୍ରୀୟ ନୱାଲପୁର ଜିଲ୍ଲାରେ ଭାରତ ସହଯୋଗରେ ନିର୍ମିତ ଏକ ବିଦ୍ୟାଳୟର ଭବନକୁ ଉଦ୍ଘାଟନ କରାଯାଇଛି। ଏଥିପାଇଁ ଭାରତ ସରକାର 2.583 କୋଟି ଟଙ୍କା ଆର୍ଥିକ ସହାୟତା କରିଛନ୍ତି ନେପାଳକୁ। ଆଜିର ପରବର୍ତ୍ତୀ ଖବର, କୋଡ ନାହିଁ ତ ଗ୍ୟାସ ସିଲିଣ୍ଡର ମିଳିବ ନାହିଁ। ସୂଚନା ଅନୁସାରେ ଏଲପିଜି ସିଲିଣ୍ଡର ବୁକ୍ କରିଥିବା ଉପଭୋକ୍ତାଙ୍କୁ ଏବେ ମୋବାଇଲ ନମ୍ବରରେ ଏକ ଓଟିପି ପ୍ରାପ୍ତ ହେବ। ଏହି ୱାନ୍ ଟାଇମ୍ ପାସୱାର୍ଡ ଡେଲିଭରି ପର୍ସନକୁ କହିବାକୁ ହେବ। ଏହି ସିଷ୍ଟମରେ କୌଣସି ବି ପ୍ରକାର ଠକାମିର ଶିକାର ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମେ 100ଟି ସ୍ମାର୍ଟ ସିଟିରେ ଲଗାଯାଇଛି। ଏଣିକି କୋଡ୍ ନାହିଁ ତ ଆପଣଙ୍କୁ ମିଳିପାରିବ ନାହିଁ ଗ୍ୟାସ୍ ସିଲିଣ୍ଡର। ପରବର୍ତ୍ତୀ ଖବର, ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2021 ଜାନୁଆରୀ 10 ତାରିଖରୁ ଅନୁଷ୍ଠିତ ହେବ। ସୂଚନା ଅନୁସାରେ 2021 ବର୍ଷ ପାଇଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2021 ଜାନୁଆରୀ 10 ତାରିଖରେ ଅନୁଷ୍ଠିତ ହେବ ବୋଲି ସୈନିକ ସ୍କୁଲ ଭୁବନେଶ୍ୱର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଗତ ଅକ୍ଟୋବର 20 ତାରିଖରୁ ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ ଚଳିତ ମାସ 19 ତାରିଖ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, କାଲି ସରିଛି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ମତଦାନ। ତିର୍ତ୍ତୋଲରେ 69%, ବାଲେଶ୍ୱରରେ 71% ମତଦାନ ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ମତଦାନ ଶେଷ ହୋଇଛି। କରୋନା କଟକଣା ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲରେ 69% ମତଦାନ ହୋଇଥିବା ବେଳେ ବାଲେଶ୍ୱରରେ 71% ମତଦାନ ହୋଇଛି। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କରେ ଏଣିକି ଜମା ଉଠାଣ ପାଇଁ କଟିବ ଟଙ୍କା, କିନ୍ତୁ ଗରିବ ଲୋକଙ୍କ ଆକାଉଣ୍ଟରୁ କଟିବ ନାହିଁ ଟଙ୍କା। ସୂଚନା ଅନୁସାରେ ଅର୍ଥ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦେଶରେ 41 କୋଟି ଜନଧନ ଆକାଉଣ୍ଟ ସମେତ 60 କୋଟି ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟରେ କୌଣସି ବି ଚାର୍ଜ ପଡ଼ିବ ନାହିଁ। ଏହି ବର୍ଗର ଆକାଉଣ୍ଟ ପାଇଁ ଜମା ଏବଂ ଉଠାଣ କ୍ଷେତ୍ରରେ କୌଣସି ସେବା ଚାର୍ଜ ଲାଗୁ ହେବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ବ୍ୟାଙ୍କ ଅଫ୍ ବରୋଦାରେ ଯେଉଁମାନେ ଖାତା କରିଛନ୍ତି, ସେମାନେ ତିନିଥରରୁ ଅଧିକ ଟଙ୍କା ଉଠାଣ ବା ଡିପୋଜିଟ୍ କଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, କଂଗ୍ରେସକୁ ପରିହାସ, ସଂସଦରେ 100 ସଦସ୍ୟ ନାହାନ୍ତି, କି ପ୍ରକାର ଜାତୀୟ ଦଳ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ବିହାର ବିଧାନସଭା ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସକୁ ପରିହାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ସଂସଦର ଉଭୟ ଗୃହ ଲୋକସଭା, ରାଜ୍ୟସଭାରେ ଦଳର 100 ଜଣ ବି ସଦସ୍ୟ ନଥିବା ବେଳେ ଏହା କି ପ୍ରକାର ଜାତୀୟ ଦଳ ବୋଲି କଂଗ୍ରେସକୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନଭେମ୍ବର 16ରୁ ଏହି ରାଜ୍ୟରେ ଖୋଲିବ ସ୍କୁଲ କଲେଜ, ଓଡ଼ିଶାରେ କେବେ ଖୋଲିବ ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସ ଯୋଗୁଁ ସାରା ଦେଶରେ ଗତ କିଛି ମାସ ହେଲା ସ୍କୁଲ କଲେଜ ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ ଅନଲାଇନ୍ 60 ଅନୁସାରେ ନଭେମ୍ବର 16 ତାରିଖରୁ ହରିୟାଣା ସରକାର ସ୍କୁଲ କଲେଜ ଖୋଲୁଛନ୍ତି। ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ଓଡ଼ିଶାରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ କରୋନା କଟକଣା କମିଥିଲେ ମଧ୍ୟ ରାଜ୍ୟ ସରକାର ନଭେମ୍ବର 30 ପରେ ସ୍କୁଲ କଲେଜ ଖୋଲିବ କି ନାହିଁ ନିଷ୍ପତ୍ତି ନେବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଏଥର ବିନା ବାଣରେ ଦୀପାବଳି। ସୂଚନା ଅନୁସାରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ନଭେମ୍ବର 10ରୁ 30 ଯାଏଁ କେଉଁଠି ବି ଫୁଟିବନି ବାଣ, ଅବମାନନା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ସାରା ରାଜ୍ୟରେ ବାଣ ଫୁଟାଇବା ଉପରେ କଟକଣା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୀପାବଳି ସମୟରେ କଟକଣା ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସମୟରେ ବାୟୁ ପ୍ରଦୂଷଣ ହେଲେ ଶ୍ୱାସଜନିତ ସମସ୍ୟା ହେବ। ଶୀତଦିନରେ କରୋନା ବଢ଼ିବାର ଆଶଙ୍କା ରହିଛି। ତେଣୁ ଏହି ସମୟରେ ବାୟୁ ପ୍ରଦୂଷଣ ହେଲେ ନିଶ୍ୱାସ ନେବାରେ ସମସ୍ୟା ହେବା। ସେଥିପାଇଁ ଆସନ୍ତା 10 ତାରିଖରୁ 30 ତାରିଖ ମଧ୍ୟରେ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଏମସିଏଲକୁ ଘେରିଲେ ଗ୍ରାମବାସୀ, ଦୀର୍ଘ ବର୍ଷ ହେଲା ପାଇନାହାନ୍ତି ନିଜର ପ୍ରାପ୍ୟ ଟଙ୍କା, ଦେଲେ ଚେତାବନୀ, ଦାବି ପୂରଣ ନହେଲେ ତୀବ୍ର ହେବ ଆନ୍ଦୋଳନ। ସୂଚନା ଅନୁସାରେ ଝାରସୁଗୁଡ଼ାରେ ବର୍ଷ ବର୍ଷ ଧରି ଏମସିଏଲ୍ କୋଇଲା ଖଣିରେ ଜମି ହରାଇଥିବା ଲୋକମାନେ ଏପର୍ଯ୍ୟନ୍ତ ନିଜର ପ୍ରାପ୍ୟ ଟଙ୍କା ପାଇପାରିନାହାନ୍ତି। ଏଥିପାଇଁ ଗ୍ରାମବାସୀମାନେ ଏମସିଏଲ୍କୁ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ନିଜର ପ୍ରାପ୍ୟ ଟଙ୍କା ନ ମିଳିବ ତାହେଲେ ଆଗକୁ ହେବ ତୀବ୍ର ଆନ୍ଦୋଳନ। ଆଜିର ପରବର୍ତ୍ତୀ ଖବର, କମ୍ପାନୀମାନେ ବଦଳାଉଛନ୍ତି ଚାକିରିର ସର୍ତ୍ତାବଳୀ, ବିଶ୍ୱରେ ଗଲାଣି 12 କୋଟିରୁ ଅଧିକ ଲୋକଙ୍କ ଚାକିରି। ସୂଚନା ଅନୁସାରେ କରୋନା କେବଳ ଶାରୀରିକ ନୁହେଁ, ମାନସିକ ଓ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଛି। ମହାମାରୀ କରୋନା ଯୋଗୁଁ ବିଶ୍ୱରେ ପ୍ରାୟ 12 କୋଟି 20 ଲକ୍ଷ ଲୋକ ଚାକିରି ହରାଇଛନ୍ତି ଅଗଷ୍ଟ ମାସ ସୁଦ୍ଧା। ଆଜିର ପରବର୍ତ୍ତୀ ଖବର, ପିଓକେ, ଗିଲଗିଟି ଓ ବଲୁଚିସ୍ତାନ ଭାରତର ଅବିଚ୍ଛେଦ୍ୟ ଅଂଶ, ପ୍ରତିରକ୍ଷା ମନ୍ତ୍ରୀ ଦେଲେ ବଡ଼ ଜବାବ। ସୂଚନା ଅନୁସାରେ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଠାରୁ ଗିଲଗିଟି ବଲୁଚିସ୍ତାନ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ। ଭାରତର ଏହି ଅଂଶକୁ ପାକିସ୍ତାନ ବେଆଇନ ଭାବେ ଦଖଲ କରି ରଖିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଡ଼ା ଜବାବ ଦେଇଛନ୍ତି ପାକିସ୍ତାନକୁ।
ପରବର୍ତ୍ତୀ ଖବର, ଚାଇନାର କରୋନା ଟିକା ନେଲେ ୟୁଏଇର ପ୍ରଧାନମନ୍ତ୍ରୀ, ଆସିଲା ବଡ଼ ଖବର। ସୂଚନା ଅନୁସାରେ ଚାଇନା ପ୍ରସ୍ତୁତ କରିଥିବା କରୋନା ଟିକାକୁ କାଲି ୟୁଏଇର ପ୍ରଧାନମନ୍ତ୍ରୀ ତଥା ଉପସଭାପତି ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ବର୍ତ୍ତମାନ ସୁଦ୍ଧା କରୋନା ଟିକା ନେଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ବନ୍ଦ ଥିବା ମନ୍ଦିର ଖୋଲିବାକୁ ଅନୁରୋଧ କରାଗଲା। ସୂଚନା ଅନୁସାରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସେବାୟତମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ମନ୍ଦିରକୁ ଖୋଲିବାକୁ। ନିକଟରେ ରାଜ୍ୟ ସରକାର ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନ ତିଆରି କଲା ଦୁନିଆର ସବୁଠୁ ବଡ଼ ଏୟାର ଲଞ୍ଚ ମିସାଇଲ, ଭାରତୀୟ ଆମେରିକା ପାଇଁ ସାଜିପାରେ ବିପଦ। ସୂଚନା ଅନୁସାରେ ଭାରତ ଓ ଆମେରିକା ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଚୀନ ଦୁନିଆର ସବୁଠାରୁ ବଡ଼ ଏୟାର ଲଞ୍ଚ ମିସାଇଲକୁ ନିଜ ସେନାରେ ନିୟୋଜିତ କରିଛି। ଏହି କ୍ଷେପଣାସ୍ତ୍ରକୁ ଚୀନ ନିଜର ଷ୍ଟ୍ରାଟେଜିକ୍ ବମ୍ବର ଏୟାରକ୍ରାଫ୍ଟରେ ମୁତୟନ କରିଛି। ଏହାଦ୍ୱାରା ଆମେରିକା ଓ ଭାରତ ଉପରେ କଡ଼ା ପ୍ରହାର କରିପାରିବ। ଆଜିର ପରବର୍ତ୍ତୀ ଖବର, ଗାଁ ମଝିରେ ଫାଟିଲା ପାଣି ପାଇପ୍, ରାସ୍ତାର ଅବସ୍ଥା ଶୋଚନୀୟ, ଲୋକ ହେଉଛନ୍ତି ହନ୍ତସନ୍ତ। ସୂଚନା ଅନୁସାରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବଡ଼କୁମୁଲିପାନ ପଞ୍ଚାୟତର ଚିକିଲି ହରିଜନ ସାହି ମାଝି ରାସ୍ତାରେ ସପ୍ଲାଇ ପାଣି ପାଇପ୍ ଫାଟି ଯାଇଥିଲା। ପାଣି ପାଇପ୍ ଫାଟିଯିବାରୁ ସେଠାକାର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରିପାରୁନାହାନ୍ତି। ଫଳରେ ଏହାକୁ ନେଇ ଦିନକୁ ଦିନ ଲୋକମନରେ ଅସନ୍ତୋଷ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂଙ୍କ ଦୁଇ ଭଉଣୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲା ମୁମ୍ବାଇ ପୋଲିସ। ସୂଚନା ଅନୁସାରେ ମୁମ୍ବାଇ ପୋଲିସ ବମ୍ବେ ହାଇକୋର୍ଟରେ କହିଛି, ସୁଶାନ୍ତଙ୍କ ଭଉଣୀଙ୍କ ବିରୋଧରେ ମାମଲା ଦାୟର କରାଯିବା ଉଚିତ, କାରଣ ରିୟା ଚକ୍ରବର୍ତ୍ତୀ ସେମାନଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ସୁଶାନ୍ତଙ୍କୁ ମୃତ୍ୟୁ ପାଇଁ ସେମାନଙ୍କୁ ଦାୟୀ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 2,80,000 ଟପିଲା କରୋନା ଆରୋଗ୍ୟ ସଂଖ୍ୟା। ସୂଚନା ଅନୁସାରେ ଆଜି ପୁଣି ଓଡ଼ିଶାରୁ 1462 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାଦ୍ୱାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,80,553 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ସପକ୍ଷରେ ଭବିଷ୍ୟବାଣୀ ହେଲା। ସୂଚନା ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ନିର୍ବାଚନ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି ଜଣେ ଭାରତୀୟ ଜ୍ୟୋତିଷ। ଆଜିର ପରବର୍ତ୍ତୀ ଖବର, ଜାନୁଆରୀରୁ ବଚ୍ଚନ ପାଣ୍ଡେର ସୁଟିଂ କରିବେ ଅକ୍ଷୟ କୁମାର, କୃତି। ସୂଚନା ଅନୁସାରେ ଜାନୁଆରୀରୁ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ତାଙ୍କର ପରବର୍ତ୍ତୀ ଫିଲ୍ମ ବଚ୍ଚନ ପାଣ୍ଡେର ସୁଟିଂ ଆରମ୍ଭ କରିବେ। ତ ପରବର୍ତ୍ତୀ ଖବର, ଦିନକରେ ଲକ୍ଷେ କୋଟି ଟଙ୍କା କ୍ଷତି, ଧନୀ ତାଲିକାରେ ତିନି ପାହାଚ ତଳକୁ ଖସିଲେ ମୁକେଶ ଅମ୍ବାନୀ। ସୂଚନା ଅନୁସାରେ ସେୟାର ବଜାରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାର ମୂଲ୍ୟରେ ଆଜି ବଡ଼ ଧରଣର ହ୍ରାସ ଘଟିବାରୁ ଦେଶର ଏକ ନମ୍ବର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଗୋଟିଏ ଦିନରେ 51,100 କୋଟି ଟଙ୍କା ହରାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀ ଧାମରେ ଚପଲ ପିନ୍ଧି ମହାପ୍ରସାଦ ସେବନ କରିଥିବାରୁ ଗିରଫ ପାଇଁ ଦାବି କରାଗଲା। ସୂଚନା ଅନୁସାରେ ଧର୍ମମାସ କାର୍ତ୍ତିକରେ ଭକ୍ତମାନଙ୍କୁ ସୁବିଧାରେ ମହାପ୍ରସାଦ ଯୋଗାଇ ଦେବା ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦୁଇଟି କାଉଣ୍ଟର ଖୋଲାଯାଇଛି। ଗତକାଲି କେତେକ ଭକ୍ତ ଚପଲ ପିନ୍ଧି ମହାପ୍ରସାଦ ସେବନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବ୍ୟବସ୍ଥା ମହାପ୍ରସାଦ ସେବନର ସାମ୍ନାକୁ ହାନି କରିଛି। ଯେଉଁମାନେ ସେବନ କରୁଥିଲେ, ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ସଂଘ। ଆଜିର ପରବର୍ତ୍ତୀ ଖବର, ବିଦ୍ୟୁତ ବିଭାଗକୁ ଚେତାବନୀ ଦେଲେ ଗ୍ରାମବାସୀ। କହିଲେ, ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରି 33 କେଭି ଲାଇନ ତାରକୁ ସ୍ଥାନାନ୍ତରିତ କର, ନହେଲେ ଆସନ୍ତା 30 ତାରିଖରେ ଗଣଧାରଣା ଦେବୁ। ଏମିତି କିଛି ଅଭିଯୋଗ ନେଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟର ଘେରିଲେ ଭଦ୍ରକ ସହରର ବନ୍ତଛକ ବାଘରାଇ ଗ୍ରାମ ବାସିନ୍ଦା। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।